89 ତମ୍ ଭାରତୀୟ ବାୟୁସେନା ଦିବସ୍ ମାନୁଛେ ଦେଶ। ଆଏଜ୍ ହଉଛେ ଭାରତୀୟ ବାୟୁସେନା ଦିବସର ଜନମ। ଇ ଦିନ ଭାରତୀୟ ବାୟୁସେନା ଗଠନ କରାଯାଇଥିଲା। ବାୟୁସେନା ଦିବସନେ ଦେଶର ବୀର ଯବାନକର ସାଙ୍ଗେ ଫାଇଟର ପ୍ଲେନ୍ ଭିଲ୍ ଏଥିରେ ସାମିଲ ହେଇଛନ୍। ଆଉ ଇ ଅବସରନେ ଗୋଟେ କାର୍ଯ୍ୟକ୍ରମ କରାଯାଇଥିବାର ବେଲେ ସେଠାନେ ଆମର ଆକାଶର ଯେନ୍ ବୀର ଯବାନ ରହିଛନ୍, ସେ ସମସ୍ତଙ୍କୁ ସମ୍ମାନିତ କରାଯାଇଛେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। ଭାରତୀୟ ବାୟୁସେନା ଦିବସ ଅବସରନେ ଗୋଟେ ବିଶେଷ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛେ। ଉତ୍ତରପ୍ରଦେଶର ହିଣ୍ଡନ୍ ଏୟାରବେସ୍ନେ ଇ କାର୍ଯ୍ୟକ୍ରମଟା ରଖାଯାଇଥିବାର ବେଲକେ ଏଥିରେ ବହୁତ ବାୟୁସେନାର ଅଧିକାରୀ, ବୀର ଯବାନ ଆଉ ଫାଇଟର ପ୍ଲେନ୍ ବି ସାମିଲ ହେଇଛନ୍। ଆଜିର ଗୋଟେ ଏନ୍ତା ଦିନେ ଆମର ଭାରତୀୟ ବାୟୁସେନାର ଜନ୍ମ ହେଇଥିଲା ଆରୁ ଆଜି ସେ ଦିନକେ ପାଲୁଛେ ସାରା ଦେଶ। 89 ତମ୍ ଭାରତୀୟ ବାୟୁସେନା ଦିବସ୍ ଆଜ୍ ମାନୁଛନ୍ ଆମର ଦେଶର ଲୁକେ, ବୀର ଯବାନ। ମିଗ୍ ବିମାନ ନେଇକରି ତେଜସ୍, ରାଫେଲ ଆର୍ ଭିନ୍ନ ଭିନ୍ନ ଲଢ଼ାକୁ ହେଲିକପ୍ଟର ସାଙ୍ଗେ ଚିନୁକ୍ ହେଲିକପ୍ଟର ବି ରହିଛେ। ବାୟୁସେନାର ଭିନ୍ନ ଭିନ୍ନ ବିମାନ ଆକାଶ ମାର୍ଗନେ ସାମରିକ କୌଶଳ ଦେଖେଇଛନ୍। ଇତାର ସାଙ୍ଗେ ଆକାଶ ଗଙ୍ଗା ଟିମ୍ ଡେୟାର ଡେଭିଲ୍ ଶୋ ପ୍ରଦର୍ଶନ କରିଥିଲେ। ଇ କାର୍ଯ୍ୟକ୍ରମନେ ଭାରତ ତାର ବିମାନ ସବୁକେ ଏଠାନେ ଦେଖେଇକରି ନିଜର ଶକ୍ତି ପ୍ରଦର୍ଶନ କରିଛେ। ଆମର ଭାରତୀୟ ସେନା ପୁରା ବିଶ୍ୱରେ ଶକ୍ତିଶାଳୀ ସେନାମାନଙ୍କର ଭିତରେ ଗଣା ଯାଉଥିବାର ବେଲକେ ଭାରତୀୟ ବାୟୁସେନା 4 ନମ୍ବରରେ ରହିଛେ। ଆମେରିକା, ଚୀନ, ରୁଷ ପରେ ଭାରତୀୟ ବାୟୁସେନା ଶକ୍ତିଶାଳୀ ହିସାବରେ ଗଣାଯାଉଛେ। ସେ 4 ନମ୍ବରରେ ରହିଥିବାର ବେଲକେ ଆମର ଯେନ୍ ଯବାନ ରହିଛନ୍, ସେମାନେ ବି ତାଙ୍କର ସେବା ଦେଶ ଲାଗି ସବୁବେଲେ କରି ଆସିଛନ୍। ଭିନ୍ନ ଭିନ୍ନ ଯୁଦ୍ଧ ହେଲା, ଇ ସବୁ ଜାଗାରେ ସେମାନେ ତାଙ୍କର ପରାକ୍ରମ ଦେଖେଇକିରି ଦେଶକେ ସବୁବେଲେ ସୁରକ୍ଷା ଦେଇ ଆସୁଛନ୍। ସେ ପାକିସ୍ତାନ ହେଉ କି ଚୀନ ହେଉ, କାହାର ସାଙ୍ଗେ ବି ଯେତ୍କି ବେଲକେ ଯୁଦ୍ଧ ହେଇଛେ, ସେତେବେଲେ ଆମରି ଭାରତୀୟ ବାୟୁସେନା ଯେନ୍ ରହିଛନ୍, ସେମାନଙ୍କର ଭୂମିକାଟା ସବୁବେଲେ ଗୁରୁତ୍ୱପୂର୍ଣ୍ଣ ରହିଛେ। ସେମାନେ ଆକାଶ ମାର୍ଗନୁ ଆମର ଦେଶକେ ସୁରକ୍ଷା ଦେଇ ଆସୁଛନ୍। ସୀମା ଅଞ୍ଚଳ ମାନକେ ବି ଆକାଶ ମାର୍ଗନୁ ଇମାନେ ସୁରକ୍ଷା ଦେଇ ଆସୁଥିବାର ବେଲକେ ଆମର ଦେଶବାସୀ ଇମାନଙ୍କର ଲାଗି ହିଁ ସୁରକ୍ଷିତ ହେଇକିନା ରହିପାରିଛନ୍। ସିଆଡ଼େ ଆଜ ବାୟୁସେନା ଦିବସ ପାଳନ ଅବସରରେ ଗଲୱାନ ଘାଟିନେ ହେଇଥିବାର ଆକ୍ରମଣରେ ସାମିଲ ହେଇଥିବାର ବାୟୁ ବୀରକୁ ସମ୍ମାନିତ କରାଯାଇଛେ। 2019 ଫେବୃଆରୀନେ ପାକିସ୍ତାନର ଲଦାଖନେ ଚୀନ ସାଙ୍ଗେ ମୁକାବିଲା ଅଭିଯାନରେ ସାମିଲ ହେଇଥିବାର ବାୟୁ ଯୋଦ୍ଧାଙ୍କୁ ପଦକ ଦିଆଯାଇଛି। ଯେନ୍ତାକି ଇହାଦେ ମୁଇଁ କହୁଥିଲି ଯେ ଆମର ଭାରତୀୟ ବାୟୁସେନା ଯେନ୍ଟା ରହିଛେ, ସେ ଶକ୍ତିଶାଳୀ ବାୟୁସେନାମାନଙ୍କର ଭିତରେ ଗଣା ହଉଛେ, ପୁରା ବିଶ୍ୱରେ 4 ନମ୍ବରରେ ରହିଛେ। ଆମର ଭାରତୀୟ ବାୟୁସେନାରେ 1400 ଏୟାରକ୍ରାଫ୍ଟ ରହିଥିବାର ବେଲକେ 1,70,000ନୁ ଅଧିକା ଯବାନ ରହିଛନ୍, ଯେନ୍ମାନେ କି ଦେଶର ସେବା କରି ଆସୁଛନ୍। 1932 ମସିହାରେ ଆମର ଇ ଭାରତୀୟ ବାୟୁସେନାର ଗଠନ କରାଯାଇଥିଲା। ଇ ଦିନୁ ଭାରତୀୟ ବାୟୁସେନା ଦେଶକେ ତାର ସେବା ଯୋଗେଇ ଦେଇ ଆସିଛେ, ଆଉ ସେଟା ବି ବହୁତ ସୁନ୍ଦର ହିସାବେ ଯୋଗେଇ ଦିଆଯାଉଛେ, ଯେନ୍ ଆଡ଼ୁ କି ସାଧାରଣ ଲୋକମାନେ ଆମେ ଯେନ୍ ରହିଛୁ ସୁରକ୍ଷିତ ହିସାବେ ରହିପାରିଛୁ। ଆଜ ଭାରତୀୟ ବାୟୁସେନା ଦିବସନେ ସବୁଆଡ଼େ ଶୁଭେଚ୍ଛା ଜଣାଯାଉଥିବାର ବେଲକେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ଇ ଆକାଶର ବୀର ଯବାନମାନଙ୍କୁ ଶୁଭେଚ୍ଛା ଜଣେଇଛନ୍। ଆଗକେ ସେମାନେ ଆହୁରି ତାଙ୍କର ଭଲ ପ୍ରଦର୍ଶନ କରବାର ସାଙ୍ଗେ ଯେନ୍ ସେବା କରି ଆସୁଛନ୍, ସେଟା ଆହୁରି ଭଲ ଭାବେ ଦଉନ୍ ବୋଲିକିନା ସେ କହିଛନ୍, ଆଉ ସମସ୍ତଙ୍କୁ ଆଜିର ଦିନେ ସେ ଶୁଭେଚ୍ଛା ଜଣେଇଛନ୍। ଉତ୍ତରପ୍ରଦେଶର ହିଣ୍ଡନ୍ ଏୟାରବେସ୍ନେ ଆଜି ଗୋଟେ ବିଶେଷ କାର୍ଯ୍ୟକ୍ରମ ଯେନ୍ଟାନେ ହେଇଥିଲା, ସେ ଜାଗାରେ ଭାରତ ତାର ବାୟୁସେନା ଯେନ୍ ରହିଛନ୍, ସେମାନଙ୍କର ଦ୍ୱାରା ଶକ୍ତି ପ୍ରଦର୍ଶନ କରାଯାଇଥିଲା। ଆକାଶ ମାର୍ଗନୁ ଭିନ୍ନ ଭିନ୍ନ ସାମରିକ କୌଶଳ ବି ଦେଖାଯାଇଥିଲା, ଯେନ୍ଥିରେ କି ବହୁତ ଯବାନ ସାମିଲ ହେଇଥିଲେ। ଆଉ ଏଠାନେ ଆମର ଭାରତୀୟ ବାୟୁସେନାନେ ଥିବାର ଲଢ଼ାକୁ ବିମାନ ଯେନ୍ ସବୁ ରହିଛେ, ସେସବୁ ବି ଏଠାନେ ପ୍ରଦର୍ଶନ କରାଯାଇଥିଲା। ଆଉ ଇ ଅବସରରେ ସମସ୍ତେ ଆମର ଭାରତୀୟ ଯବାନମାନଙ୍କୁ, ବାୟୁସେନାରେ ଯେନ୍ମାନେ ରହିଛନ୍, ସମସ୍ତଙ୍କୁ ସମସ୍ତେ ଶୁଭେଚ୍ଛା ଜଣାଇଛନ୍। ତ ପହରାର ଆଜିର ଭିଡ଼ିଓ ନେ ଏତ୍କି ଥିଲା। ଆଜିର ଭିଡ଼ିଓ ନେଇକିନା ଆପଣଙ୍କର ମତାମତ କାଣା ରହିଛି, ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରିକିନା ଲେଖୁନ୍। ଯଦି ଆପଣମାନେ ଆମର ଚ୍ୟାନେଲକେ ଫେସବୁକ୍ରେ ଦେଖୁଛନ୍ ତ ପେଜ୍କେ ଲାଇକ୍ ଆଉ ସେୟାର କରିବେ। ୟୁଟ୍ୟୁବ୍ରେ ଦେଖୁଥିଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରବାରେ ବିଲକୁଲ ନାଇଁ ଭୁଲବେ। ଏନ୍ତା ନୂଆ ନୂଆ ଭିଡ଼ିଓ ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାର ପହରା। ଜୁହାର।